ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome back to my YouTube channel Smile Chandini Odia Vlogs. ତ ଫ୍ରେଣ୍ଡସ୍ ମାନେ, ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଚାନ୍ଦିନୀ। ତେବେ ବହୁତ ଦିନ ପରେ ଆଜି ଗୋଟେ ସୁନ୍ଦର ଏକଦମ ଦମଦାର ବ୍ଲଗ୍ ଗୋଟେ ନେଇକି ଆସିଛି। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରୁଛୁ ଆଣ୍ଡ ଯାଉଛୁ ଖୋର୍ଦ୍ଧାରେ ଥିବା ଗୋଟେ ଛୋଟ ଗାଁ ସିମର। ସିମର ସେଠି ଯେଉଁଠିକି ଅଯୋଧ୍ୟା, ସେକେଣ୍ଡ ଅଯୋଧ୍ୟା ଅଛି, ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ପାହାଡ଼ ଉପରେ ଅଛି ଏବଂ ସେଇଟା ଓଡ଼ିଶାରେ ବହୁତ ପ୍ରସିଦ୍ଧ ଅଛି। ତ ଚାଲନ୍ତୁ ଯିବା ବୁଲିବା ପାଇଁ ଏବଂ ଦେଖିବା ଆଜିର ସୁନ୍ଦର ପ୍ରକୃତିର ଦୃଶ୍ୟ। ତ ଶ୍ରୀରାମ ମନ୍ଦିର ଅଛି ଯେହେତୁ ଅଯୋଧ୍ୟା, ତ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ସେ ଜାଗାକୁ। ଓଡ଼ିଶାରେ ବହୁତ ବର୍ଷ ରହିଲା ପରେ ମୁଁ କେବେ ଯାଇନଥିଲି। ତ ଚାଲନ୍ତୁ ଯିବା। ଭୁବନେଶ୍ୱର ବର୍ତ୍ତମାନ ଆମେ ବାହାରିଛୁ ଏବଂ ଯାଇକି ସେଠି ପହଞ୍ଚିବୁ ଘରେ। ଘରୁ ମମି ବାବାଙ୍କୁ ମୁଁ ରିସିଭ୍ କରିକି ନେଇକି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ ଫେସ୍ରେ କେତେ ସ୍ମାଇଲ୍, ବହୁତ ଖୁସି ଅଛି ଯେହେତୁ ବାବା ମମିଙ୍କ ପାଖକୁ ଯାଉଛି। ଭୁବନେଶ୍ୱରରୁ, ମୁମ୍ବାଇରୁ ବହୁତ ଦିନ ପରେ ଆସିଲା ପରେ ଯାଉଛି। ତ ଫାଇନାଲି ଆସିକି ମୁଁ ବାବା ମମିଙ୍କ ପାଖରେ ପହଞ୍ଚିଯିବି। ବର୍ତ୍ତମାନ ଆସିଗଲି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ଏଇଠି ଗୋଟେ ମିନି ଗାର୍ଡ଼େନ୍ ଅଛି, ବହୁତ ସୁନ୍ଦର ଗାର୍ଡ଼େନ୍। ଚାଲନ୍ତୁ ଦେଖିବା କେତେ ସାରା ଏଇଠି ଫୁଲ ଗଛ ଲାଗିଛି, ଛୋଟ ମୋଟ ଗଛ ଲାଗିଛି, ଦେଖିପାରୁଥିବେ। ପୁରା ଦିଲ ଖୁସ ହେଇଯାଉଛି ଦେଖିକିନା। ନାଇଁ, ଶ୍ୱଶୁର ନାଇଁ, ସିଏ ଆଉ ଜଣେ ଆସିଛନ୍ତି ଆମର ଦାଦା। ମୋ ଶାଶୁ ଶ୍ୱଶୁର ଅଛନ୍ତି ବାହାରେ ବମ୍ବେରେ। ତ ଇଏ ହେଉଛି ତେଜପତାକା ଗଛ। ତେଜପତାକା ଗଛ, ଏ ସୁନ୍ଦର ଗଛଟି ହେଇଛି। ଇଏ ଭଣ୍ଡା ଗଛ, କଦଳୀ ଗଛ, ତାପରେ ଏଇଠି ଅଛି ଭୃସଙ୍ଗ ପତ୍ର ଗଛ। ଇଏ ବି ବହୁତ ବଡ଼ ଗଛଟା ହେଇଛି। ଗୋଟେ ଆମ୍ବ ଗଛ ଅଛି, ବଡ଼ କଲମି ଆମ୍ବ ଗଛ। ଏଇ ପତ୍ରଟା କ୍ଷୀରିରେ ପଡ଼ୁଛି ଯୋଉଟା ବାସ୍ନା ପାଇଁ। ସମସ୍ତଙ୍କ ବାଡ଼ିରେ ଗାଁ ଗହଳିରେ ପ୍ରାୟ ଥାଏ ଏଇ ଗଛଟା। ଆହୁରି ବହୁତ ସାରା ଗଛ ଅଛି ଯାହାର ନାଁ ମୁଁ ଜାଣିନି। ତୁଳସୀ ପତ୍ର ଗଛ। ଏଇଠି ଗୋଟେ ଛୋଟ କୁଅଁଟେ ଅଛି ନା, କୂଅରେ ବହୁତ ପାଣି ୟାର। ନମସ୍ତେ, କେତେବେଳେ ଆପଣ ଆସିଲେ? ହଁ, ଆଚ୍ଛା। ମୋ ଶାଶୁଙ୍କୁ ଗଲେ ଦେଖେଇବି। ଆସେ, ତୁ ବି ଭିଡ଼ିଓରେ ଆସିଗଲୁଣି। ହଉ ଚାଲ। ହଁ, ହଉ, ଚଳିବ।
ଫ୍ରେଣ୍ଡସ୍ ମାନେ, ଘରୁ ବାବା ମମିକୁ ରିସିଭ୍ କଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଅନ୍ the we. Shriram ମନ୍ଦିର ଅଯୋଧ୍ୟାରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର।
ଖରା ହଉଛି ନା?
ତ ଇଏ ହେଉଛି ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା।
ଏଇଠୁ ହିଁ କିଣିବା ନା?
ଯୋଉଠିକି ଶ୍ରୀରାମ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ସ୍ଥାପନ ହେଇଛି।
ପାହାଡ଼ ଉପରେ ବର୍ତ୍ତମାନ ଅଛୁ ଆମେ।
ତ ଦେଖିପାରୁଥିବେ, ଚାଲନ୍ତୁ ଯିବା। ବାବା ମମି ଭିତରେ ବସିଛନ୍ତି।
ନଜାରା, ଏତେ ସୁନ୍ଦର ଭ୍ୟୁ ଆସିଛି।
ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଏକଦମ ନେଚର ପ୍ଲେସ୍, ବହୁତ ସୁନ୍ଦର ଏରିଆ।
ମମି ଆସେ।
ବା ମମି ବାହାରି ପଡ଼ିଲା ଗାଡ଼ି ଭିତରୁ, ବାବା ଅଛନ୍ତି, ବସିଛନ୍ତି। ତେବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ସେ ଆଗରେ ପାର୍କିଂ କରିଦେବେ ଆଉ।
ଗାଡ଼ି ପାର୍କିଂ କରିବା ପାଇଁ ବର୍ତ୍ତମାନ ଅଙ୍କଲ ସେପଟେ ସାଇଡ୍ କରିବା ପାଇଁ ଗଲେ ହେରି। ଏବଂ ଶ୍ରୀରାମ ମନ୍ଦିର ଦେଖିପାରୁଥିବେ, ମନ୍ଦିରର କେତେ ସୁନ୍ଦର ଦୃଶ୍ୟ, ଏକଦମ ନେଚର ପ୍ଲେସ୍।
ଚାଲ। Entrance ଟା କୋଉ ପଟେ?
ଏତେ ଖୁସି ଲାଗୁଥିଲା ଦେଖିକି।
ଏଇପଟେ, ଆଗକୁ ଚାଲ।
ଖରା ବି ହଉଥିଲା ବହୁତ ଜୋରସେ ସେଦିନ।
ଭୋଗ କିଣିବା ଚାଲ।
ବଟ୍ ତା ଭିତରେ ବି ଆମେ ଏନ୍ଜୟ କରିଛୁ।
ଭୋଗ ଏଇପଟେ ହିଁ କି ସେପଟେ ଅଛି?
ବାବା ମମି ସାଇଡ୍ରେ ଅଛନ୍ତି। କାର୍ ପାର୍କିଂ କରିକି ଆସି ସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ। ତେବେ ଚାଲନ୍ତୁ ଯିବା, ମନ୍ଦିର ଦେଖିକି ଆସିବା।
ଜୟ ଶ୍ରୀରାମ ମମି କହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଶ୍ରୀରାମ ମନ୍ଦିର ଅଯୋଧ୍ୟାର ସେକେଣ୍ଡ ଅଯୋଧ୍ୟାକୁ ବୁଲି ଆସିଛି। ତ ପାର୍କିଂ ବି ବହୁତ ଖରାପ। ଏଠି ଲୋକମାନେ ସବୁ ଆସୁଛନ୍ତି, ଘାଟି ନା। ବାବା, ତମେ ଆସିନଥିଲ, ଫାର୍ଷ୍ଟ ଟାଇମ୍ ଆସିଛ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଶ୍ରୀରାମ ମନ୍ଦିର ଭିତରକୁ। ତ ଏଇଟା ହେଉଛି ତାର ରାସ୍ତା, ବହୁତ ଘାଟି ରାସ୍ତା।
ସେ ଆସନ୍ତୁ, ଆମେ ଏଇଠି ଛିଡ଼ା ହେଇଥିବା।
ପୁରା ପାହାଡ଼ ଉପରକୁ କାର ଆମର ଯାଇଥିଲା। ତ ତାର ସୁନ୍ଦର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଆସିଛି। ପାହାଡ଼ ଉପରେ ରହିକି ତଳକୁ ଯେତେବେଳେ ଦେଖେ ନା, ପୁରା ମୁଣ୍ଡ ଚକ୍ର ଆସିଯାଏ। ତଥାପି ବହୁତ ଖୁସି ଲାଗିଲା ଦେଖି, ପୁରା ନେଚର ପ୍ଲେସ୍, ଯେଉଁଟାକି ମୁଁ ଚାହୁଁଥିଲି ନେଚର ପ୍ଲେସ୍ ଯାଇକି ଦେଖିବା ପାଇଁ। ଆଉ ଏସବୁ ଜିନିଷ କେବଳ ଗାଁକୁ ଆସିଲେ ହିଁ ଦେଖିବାକୁ ମିଳେ, କାରଣ ବମ୍ବେରେ ଅଛି, ବମ୍ବେରେ ବି, ବଟ୍ ମୁଁ ମୋତେ ବାହାରକୁ ଯାଇକି ଏତେ ଦେଖିପାରେ ନା, ମୌକା ମିଳେ ନା।
ଜୋତା ଷ୍ଟାଣ୍ଡ କାଇଁ, ବାବା ଆସିନାହାନ୍ତି?
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟି। ବହୁତ ସାରା ଛୋଟ ଛୋଟ ଛୁଆମାନେ, ଏମାନେ ସବୁ ଚାଲି ଚାଲି ଆସୁଥିଲେ, ଦେଖିପାରୁଥିବେ। ତ ଆମେ କାରରେ ଆସିଥିଲୁ, ତ ଆମ ପଛକୁ ସେମାନେ ଆସୁଥିଲେ, ଆସିକି ପହଞ୍ଚି ଗଲେଣି। ବହୁତ ପାହାଡ଼ ଉପରେ, ବହୁତ ହାଇଟ୍ରେ ଅଛି ଏଇଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ତାର ଦେଖୁଥିବେ।
ଜାଗା କିନ୍ତୁ ବଢିଆ ହେଇଛି।
ମୁଁ ତ ଭ୍ୟୁକୁ ହିଁ ବହୁତ କ୍ୟାପଚର କରେ।
ବୋଲୋ ଜୟ ଶ୍ରୀରାମ ବୋଲୋ ବ୍ଲଗ।
ତ ଏଠି ଜୋତା ସୁ ଷ୍ଟାଣ୍ଡରେ ଆମେ ସୁ ରଖିଥିଲୁ। ଏଠି କିଛି ଛୋଟ ଛୁଆମାନେ ଆସିଥିଲେ, ତ ତାକୁ ମୁଁ କହିଲି କି ଜୟ ଶ୍ରୀରାମ ବୋଲ, ତ ସେମାନେ ଜୟ ଶ୍ରୀରାମ କହିଥିଲେ ସେଠି।
ସେଟା ଭ୍ୟାନିଟିରେ ଧରିଥାଅ। ବାବା କୁଆଡ଼େ?
ଛୁଆମାନେ ନା, ତ ସେମାନଙ୍କୁ ଯାହା ବି ଆପଣ କହିବେ, ସେ ସେଟାକୁ ହିଁ ଫଲୋ କରିବେ।
ଶ୍ରୀରାମ ମନ୍ଦିରକୁ
ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତେବେ ଚାଲନ୍ତୁ ଯିବା। ଛୁଆମାନେ ବି ଆମ ସହିତ ଯାଉଛନ୍ତି ଆଗରେ, ଦେଖିପାରୁଥିବେ ଏସବୁ ଲୋକାଲ ଏରିଆ ଛୁଆମାନେ।
ଭୋଗ କୋଉଠି ମିଳିବ?
ସମସ୍ତେ ଆସିଛନ୍ତି, ଫ୍ରେଣ୍ଡ ମାନେ ସବୁ, ସ୍କୁଲ ଫ୍ରେଣ୍ଡ ମାନେ ବୋଧେ ସବୁ ବୁଲିବା ପାଇଁ ଆସି ଯାଇଛନ୍ତି।
ଉପରେ?
ତେବେ ଚାଲନ୍ତୁ ଉପରକୁ ଯିବା। ବହୁତ ଖରା ବି ସେଦିନ ହେଉଥିଲା, ଏତେ ଖରା ହେଉଥିଲା, ବଟ୍ ଖରାରେ ବି ଆମେ ବୁଲିଛୁ। ଆଉ ବାବା ମମି ଯେହେତୁ ଥିଲେ ମୋ ସହିତ, ତ ବୁଲିବାର ମଜାଟା ହିଁ କିଛି ଅଲଗା ପ୍ରକାର ଥିଲା। ମୁଁ ଭ୍ୟୁକୁ ହିଁ ବହୁତ କ୍ୟାପଚର୍ କରୁଛି। ଦେଖିପାରୁଥିବେ, ବହୁତ ପାହାଡ଼ ଉପର ତଳ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ବର୍ତ୍ତମାନ ସିଡ଼ି ଚଢ଼ି ଚଢ଼ି ଉପରକୁ ଆସିଗଲୁ। ଖରାରେ ବହୁତ ଗରମ ବି ହେଉଥିଲା।
ଆସେ ଆସେ।
ବାବା ମମି ପଛରେ ଆସୁଥିଲେ, ମୁଁ ଆଗରେ ଆସିକି ସେମାନଙ୍କର ଭିଡ଼ିଓ ନେଉଥିଲି।
ଫଟୋ ଉଠେଇବା ଆସିଲା।
ମମି ତ ମମି ଫାର୍ଷ୍ଟ ଟାଇମ୍ ନୁହଁ, ମମିର ଏଇଟା ସେକେଣ୍ଡ ଟାଇମ୍, କାରଣ ମମି ଯେହେତୁ ଖୋର୍ଦ୍ଧାରେ ରହୁଛି, ତ ସିଏ ଆସିକି ବୁଲିକି ଯାଇଛି ଦୁଇ ତିନି ଥର। ତ ମମିର ଏଇଟା ସେକେଣ୍ଡ ଥାର୍ଡ଼ ଟାଇମ୍।
ଭୋଗ ମିଳିବ ଏଇଠି ଭିତରେ?
ଏଠି ଭୋଗ ନେବା ପାଇଁ ସେ ଲୋକ ଜଣକ ଆମକୁ କହିଲା, ଆସ, ଏଠି ଭିତରେ ଭୋଗ ଅଛି।
ବାବା ଆସିନାହାନ୍ତି?
ମନ୍ଦିରରେ ଯେହେତୁ ମନ୍ଦିର ଭିତରେ ଭୋଗ ମିଳିବନି, ସେଥିପାଇଁ ମୁଁ ଯାଇକି ସେଇଠୁ ଭୋଗ ନେଇକି ଆସିଥିଲୁ। ତେବେ ଚାଲନ୍ତୁ ଯିବା, ଭୋଗ ନେଇକି ଆସିବା, ଦେଖିବା ଭିତରେ କ'ଣ କ'ଣ ସବୁ ମିଳୁଛି। ଇଏ ହେଉଛି ମନ୍ଦିର, ଶ୍ରୀରାମ ମନ୍ଦିର, ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା। ତେବେ ଚାଲନ୍ତୁ ଯିବା ମନ୍ଦିରକୁ, ଭୋଗ ନେଇକି ଆସିବା। ଶ୍ରୀରାମଚନ୍ଦ୍ର, ତାପରେ ହନୁମାନ ଏବଂ ଶିବଙ୍କର ବହୁତ ସାରା ମୂର୍ତ୍ତି ସେ ଭିତରେ ଅଛି।
ପଚାରିଦେ।
ସମସ୍ତଙ୍କୁ ଦର୍ଶନ କରିବା। ତ ମନ୍ଦିର ଭିତରେ ଯେହେତୁ ଭୋଗ ମିଳିବନି, ମମି ସେଠି ପଚାରିକି ଆସିଲା। ତେବେ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ମନ୍ଦିର ଯିବା ସାଇଡ଼କୁ, ଭୋଗ ନେଇକି ଆସିବା। ଦେଖିପାରୁଥିବେ, ଏଇ ଲୋକ ଜଣକ ଆମକୁ ଭୋଗ ନେବା ପାଇଁ ଏଠି ଅଟକିକି ଡାକୁଥିଲା କି ମ୍ୟାଡ଼ାମ୍ ଆସନ୍ତୁ, ଭିତରକୁ ଯିବା ଭୋଗ ନେଇକି। ତେବେ ଚାଲନ୍ତୁ ଯାଇକି ଭୋଗ ନେଇକି ଆସିବା। ତ ଭୋଗ ଦୋକାନରେ ପହଞ୍ଚିଗଲି ବର୍ତ୍ତମାନ। ଦେଖିପାରୁଥିବେ, ଏଠୁ ଭୋଗ ଆମେ ନେଇକି ତାପରେ ମନ୍ଦିରକୁ ଯିବା। ଏଇଟା ହେଉଛି ଭୋଗ ଦୋକାନ। ଏଠି ବହୁତ ସାରା ଭୋଗ, ଭେରାଇଟି ଭେରାଇଟି ସବୁ ଜିନିଷ ମିଳେ।
ଆସେ।
ମମି ବର୍ତ୍ତମାନ ପଛରେ ଆସୁଛି।
ଭୋଗ ନବା।
ତ ଏଇଠୁ ମୁଁ ଭୋଗ କିଣି ସାରିଥିଲି।
ହଁ, ଏପଟେ ନଉଛୁ ବା ଅଙ୍କଲ।
ଏଇ ଲୋକ ଜଣକ ବି ମୋତେ ଭୋଗ ପାଇଁ ଡାକୁଛନ୍ତି, ବଟ୍ ମୁଁ ଆଙ୍କ ପାଖରୁ ନ ନେଇକି ଏଇ ସେକେଣ୍ଡ ଦୋକାନରୁ ନେଇଥିଲି।
ରାମବାନା ମିଳିଲା ତ ଭାଇନା? ଓକେ। ହନୁମାନଙ୍କର ମିଳିଲା। ହଁ, ଠିକ ଠିକ।
ତେବେ ଚାଲନ୍ତୁ ଯିବା।
ବାନା ପାଇଁ ଷ୍ଟିକ୍ କିଛି ନାହିଁ? ବାଡ଼ି।
ଭୋଗ କିଣା ତ ମୋର ସରିଯାଇଛି। ପଛରେ ଆସିକି ମମି ପହଞ୍ଚି ଯାଇଛନ୍ତି।
ଠିକ ଠିକ। ତୁଳସୀ ମାଳି ଗୋଟେ ଦେବେ।
ଦେଖିପାରୁଥିବେ, ଏତେ ସାରା ଭୋଗ ମୁଁ କିଣିଲି। ତେବେ ଚାଲନ୍ତୁ ଭୋଗ ଧରିବା, ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା।
ଦୀପ ଛଅଟା ଧରିଛି ଭାଇ।
ରାମଙ୍କର ଫେଭରେଟ୍ ହେଉଛି ସେ ଆମର ବାନା, ଯୋଉଟା ହନୁମାନଙ୍କ ରାମଙ୍କ ପାଇଁ ସେ ଗୋଟେ ବାନା ନେଇଥିଲୁ।
ଦେଇଦିଅନ୍ତୁ ଆଉ ଗୋଟେ।
ତାପରେ ଭୋଗ ସବୁ ସେଥିରେ ସେ ଦେଇଥିଲେ ସେମାନେ।
ହଁ, ହଉ, ମୁଁ ଗୋଟେ ରାମଙ୍କ ପାଖରେ ଲଗେଇବି, ଗୋଟେ ଶିବଙ୍କ ପାଖରେ ଲଗେଇବି। ଆମେ ଏଇଠୁ କିଣିକି ପଇସା ନେଇଗଲୁ। ହଉ, ଭଗବାନଙ୍କ କୃପା ହଉ। ଜୟ ଶ୍ରୀରାମ।
ଆସିବେ ସେ।
ପୂଜା କରିବା ପାଇଁ ଆସିଛ, ଭଗବାନ ଡାକୁଛନ୍ତି, ସେଥିରେ ଆସିବେନି? କାହିଁକି? ରୁହ ରୁହ, ସବୁ ଜାଗାରେ ଗୋଟେ ଗୋଟେ ଲଗେଇବାକୁ ପଡ଼ିବ। ଆସ ଆସ ନା। କାହା ଦୀପରୁ ଲଗେଇବା କଥା ନାହିଁ। ଯା, ମାଚିସଟା ନେଇକି ଆସେ ସେଠୁ ନହେଲେ।
ଏଇଟା ଏଇ ଫୋନଟା।
ସାର୍ କୁଆଡ଼େ ଗଲେ କି?
ଆମେ ବାବାର
ହଁ, କଣ କହିଲ ବାବା? ପାହାଡ଼। ହଁ, ଏଇଟା ସେକେଣ୍ଡ ଅଯୋଧ୍ୟା। ହଉ ହଉ, ଠିକ ଅଛି।
ଏବେ ତ ମୁଁ ଏଇଠି ବସିକି ଉଠେଇଥିଲି ମାର ମୋର।
ହଁ, ଉଠିଛି। ଖରା ହଉଛି, ଆଉ ଉଠେଇ ହବନି। ଚାଲ ଯିବା।